ସଂଘର୍ଷମୟ ଜୀବନ ଭିତରେ ବଞ୍ଚିବାର ରାହା ଖୋଜୁଛି ନିର୍ମଳ ନାଥ। କେତେ ଆଉ ଦୁଃଖ କଷ୍ଟ ଜ୍ୱାଳା ଯନ୍ତ୍ରଣା ସହିବ ଏ ଜୀବନ? ଏକ ଅଭାବୀ ମଣିଷ ପୁଣି ସ୍ୱଳ୍ପ ବୟସରୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ନା ସେ ଚଳପ୍ରଚଳ କରି ଠିକ୍ସେ ଚାଲିପାରୁଛନ୍ତି, ନା ଡାକ୍ତର ପାଖକୁ ଯାଇ ଚିକିତ୍ସା ହୋଇପାରୁଛନ୍ତି। କ'ଣ ବା କରିବେ? ଅଭାବ ତାଙ୍କୁ ଏତେ ଘାରିଛି ଯେ କଷ୍ଟ ପାଇବା ଛଡ଼ା ଆଉ କିଛି ତାଙ୍କର ବାଟ ନାହିଁ। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଅସହାୟ ଓ ଗରିବଙ୍କ କାହାଣୀ ଆପଣଙ୍କୁ ଦେଖାଉଛୁ, ହେଲେ ଏହି କାହାଣୀଟି ସବୁଠୁ ନିଆରା। ଭାଗ୍ୟ ସାଥ ଦେଉନି। ଯେଉଁ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି ସେ ଅଚଳ ମଣିଷଟିଏ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକଠାରୁ 15 କିଲୋମିଟର ଦୂରରେ କୋଟସାହି ପଞ୍ଚାୟତର ଗୋବର୍ଦ୍ଧନପୁର ଗ୍ରାମରେ ରୁହନ୍ତି ନିର୍ମଳ ନାଥ। ବୃଦ୍ଧ ବାପା ମା ଶମ୍ଭୁନାଥ ଓ ସ୍ତ୍ରୀ ମିନତୀ ନାଥ ଏବଂ କୁନି ପୁଅ ବିପ୍ଳବ ନାଥକୁ ନେଇ ବେଶ ହସ ଖୁସିରେ ଚାଲିଥିଲା ସଂସାର। ହେଲେ ଏବେ ଏ ସଂସାରଟି ଭୁଶୁଡ଼ି ଯିବାକୁ ବସିଛି। ଦିନ ଥିଲା ନିଜେ ରାଜମିସ୍ତ୍ରୀ କାମ କରି ଯେଉଁ ଦୁଇ ପଇସା ରୋଜଗାର କରି ଆଣୁଥିଲେ, ସେଥିରେ ସଂସାର ଚଳୁଥିଲା। ହେଲେ ଦୈବ କ'ଣ ଭାଗ୍ୟରେ ଲେଖିଛି କିଏ ଜାଣେ, ଅଚାନକ ପରିବାର ଚଳାଉଥିବା 49 ବର୍ଷ ବୟସରେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ନିର୍ମଳ ନାଥ ଆଜି ସେ କିଛି ରୋଜଗାର କରିପାରୁନାହାନ୍ତି। ଏହି ପରିସ୍ଥିତିରେ ସ୍ୱାମୀକୁ ସୁସ୍ଥ କରିବା ପାଇଁ ଧର୍ମପତ୍ନୀ ମିନତୀ ନାଥ ଗାଁ ଗଣ୍ଡାରେ କାର୍ଯ୍ୟ କରି କିଛି ମାଗି ଯାଚି ତାଙ୍କ ସ୍ୱାମୀଙ୍କୁ ଡାକ୍ତର ପାଖକୁ ନେଇ ଦେଖାଇଥିଲେ। ହେଲେ ସ୍ୱାମୀ ନିର୍ମଳ ନାଥଙ୍କର ଉତ୍ତମ ଚିକିତ୍ସା ଲାଗି ଅର୍ଥ ବାଧକ ସାଜିଛି। ଅପରପକ୍ଷରେ ବୃଦ୍ଧ ବାପା ଶମ୍ଭୁନାଥ ମଧ୍ୟ ରୋଗ ଯନ୍ତ୍ରଣାରେ ଛଟପଟ। ସେ ବି ଠିକ୍ ସେ ଚାଲିପାରୁନାହାନ୍ତି ଏବଂ ଏପଟେ କୁନି ପୁଅ ବିପ୍ଳବ ନାଥଙ୍କ ଭବିଷ୍ୟତ କଥା ଚିନ୍ତା, ନା ତାକୁ ଭଲ ଭାବରେ ପାଠ ପଢ଼ାଇ ପାରୁଛନ୍ତି ନା ଖାଇବାକୁ ଗଣ୍ଡେ ଦେଇପାରୁଛନ୍ତି। ପରିବାରର ରୋଜଗାର କହିଲେ କିଛି ନାହିଁ। ବଞ୍ଚିବେ ବା କେମିତି, ଆଉ ନିଜ ଦେହକୁ ଦେଖାଇବା ତ ଦୂରର କଥା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନକୁ ସେଠାକାର ଗ୍ରାମବାସିନ୍ଦା ଖବର ଦେଲା ପରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର ନିଜ ସକ୍ଷମ ଅନୁସାରେ କିଛି କିଛି ଆର୍ଥିକ ଅବଦାନ ବଳରେ ମାନବିକତାର ପରିଚୟ ଦେଇ ଜନସେବାକୁ ମହାନ ବ୍ରତ ବୋଲି ଭାବି ହେଲ୍ପ ଫର୍ you ଫାଉଣ୍ଡେସନର ଭାଇ ଭଉଣୀମାନେ ନିସ୍ୱାର୍ଥପର ଭାବରେ ଏହି ପରିବାର ପାଖରେ ପହଞ୍ଚି ନିର୍ମଳ ନାଥଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା 5000, କିଛି ମାସର ରାସନ ସାମଗ୍ରୀ ଓ ନୂତନ ବସ୍ତ୍ର ପ୍ରଦାନ କରିବା ସହିତ କୁନି ପୁଅ ବିପ୍ଳବ ପାଇଁ ମଧ୍ୟ ପାଠ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି।
ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ ଫାଉଣ୍ଡେସନର ସଭାପତି। ପ୍ରକୃତରେ ଆଜି ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଠାରୁ 15 କିଲୋମିଟର ଦୂରରେ କୁର୍ସାଇ ପଞ୍ଚାୟତର ଗୋବର୍ଦ୍ଧନପୁର ଗ୍ରାମର ନିର୍ମଳନାଥଙ୍କ ପରିବାରରେ। ଏ ପରିବାରରେ ଦୁଃଖ କହିଲେ ନ ସରେ। ଇଏ ନିର୍ମଳ ନାଥ ଯିଏ ଆଜକୁ 6 ମାସ ଧରି ପକ୍ଷାଘାତ ରୋଗରେ ଆକ୍ରାନ୍ତ, ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରି ଅନ୍ୟର ଘର ତିଆରି କରୁଥିଲେ, ମାତ୍ର ଆଜି ତାଙ୍କର ଘର ଭୁଶୁଡ଼ି ଯିବାରେ ଲାଗିଛି। ପରିବାର ଚାଲିପାରୁନାହିଁ। ଚଳେଇବା ପାଇଁ ଗୋଟେ ଉଳି ଏମାନେ ଖାଉଛନ୍ତି ତ ଆଉ ଗୋଟେ ଉଳି ଚୁଲି ଜଳୁନାହିଁ। ବୃଦ୍ଧ ବାପା ସେ ମଧ୍ୟ ଶଯ୍ୟାଶାୟୀ, କୁନି ପୁଅଟାଏ ସେ ବି ପାଠ ପଢ଼ାରେ ବଡ଼ ସମସ୍ୟା ହେଉଛି। ଏହି ପରିପ୍ରେକ୍ଷୀରେ ଆମର ତାଙ୍କର ଯିଏ ନିର୍ମଳନାଥଙ୍କର ଧର୍ମପତ୍ନୀ, ସେ ବାର ଦ୍ୱାର ମାଗି ଯାଚି ପରିବାରକୁ ଚଲାଉଛନ୍ତି ଏବଂ ଏଠାକାର ଗ୍ରାମବାସୀ ମଧ୍ୟ କିଛି ସହଯୋଗ ସହାୟତାର ହାତ ବଢ଼ାନ୍ତି ଏ ପରିବାରକୁ। ଏ ପରିବାର ଏମିତି ଚାଲୁଛି। ହଁ, ନିର୍ମଳନାଥ ତାଙ୍କର ବୟସ ମାତ୍ର 49, ସେ ସୁସ୍ଥ ହୋଇପାରିବେ ଯଦି ତାଙ୍କୁ ସମସ୍ତେ ଆମେ ତାକୁ ଟିକେ ସହଯୋଗ କରିବା, ଟିକେ ଆର୍ଥିକ ସହାୟତା କରିବା, ତାହେଲେ ସେ ଚିକିତ୍ସିତ ହୋଇ ପୁଣି ସୁସ୍ଥ ହୋଇ ତାଙ୍କ ପରିବାରକୁ ଚଲେଇ ପାରିବେ। ଏହି ପରିପ୍ରେକ୍ଷୀରେ ହେଲ୍ପ ଫର୍ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନେ ପହଞ୍ଚି ତାଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ତାଙ୍କ ଦୁଃଖ ସମୟରେ ଆମେ ଛିଡ଼ା ହେବା ପାଇଁ ପ୍ରୟାସ କରିଛୁ।
ସତରେ ଦର୍ଶକ ବନ୍ଧୁ, ସଂଗଠନର ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆକୁ ଆମେ ଧନ୍ୟବାଦ ଜଣାଉଛୁ। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ASPN news.